ସାହିତ୍ୟିକ ମୂଲ୍ୟବୋଧ ଅଧିକ ଆମେ ଲକ୍ଷ୍ୟ କରୁ। ଗ୍ରାମଫୋନ ରେକର୍ଡ, କମର୍ସିଆଲ ଡିସ୍କ ବା ଚଳଚ୍ଚିତ୍ର ପାଇଁ ଯେତେବେଳେ ଆପଣ ଗୀତ ଲେଖିଛନ୍ତି, ସେତେବେଳେ ଆଉ ଟିକେ ହାଲକା ଭାବର ଗୀତ ରଚନା କରିଛନ୍ତି। ଏ ଦୁଇ ଭାବଧାରାକୁ ଜଣେ ବ୍ୟକ୍ତି ନିଜେ ସମ୍ଭାଳିକିରି ନିଜ ଭିତରେ ରଖିଛନ୍ତି କେମିତି ଏବଂ ତାକୁ ସମନ୍ୱୟ କରିପାରିଲେ କେମିତି?
ଦେଖନ୍ତୁ, ଚଳଚ୍ଚିତ୍ରରେ ଲେଖିବା ପାଇଁ ହେଲେ ଆପଣଙ୍କୁ ଷ୍ଟୋରି ସହିତ ତାଳ ଦେଇ ଲେଖିବାକୁ ହେବ, ପାତ୍ରମୁଖୀ ଭାଷା ଦେବାକୁ ହେବ ଏବଂ ନିର୍ଦ୍ଦେଶକ ପ୍ରଯୋଜକ ଯେମିତି ଚାହୁଁଛନ୍ତି ତାଙ୍କ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଏବଂ ସଙ୍ଗୀତ ନିର୍ଦ୍ଦେଶକ ସେ ପ୍ରଥମେ ସ୍ୱର ମଧ୍ୟ କରିଦିଅନ୍ତି, ତାରି ଭିତରେ ମଧ୍ୟ ଆପଣ ବାନ୍ଧି ହେଇକରି ଲେଖିବାକୁ ପଡ଼ିବ। କିନ୍ତୁ ଆକାଶବାଣୀ ପାଇଁ ଲେଖିଲା ବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ ଏବଂ ସେଇଥିରେ ଆପଣ ସାହିତ୍ୟ ଦେଇପାରିବେ, ଅତି ନିଜର ଇଚ୍ଛା ଅନୁସାରେ ଆପଣ ପ୍ରୟୋଗ କରିପାରିବେ, ପରୀକ୍ଷା ନିରୀକ୍ଷା କରିପାରିବେ। କିନ୍ତୁ ଚଳଚ୍ଚିତ୍ରରେ ଏ ସୁଯୋଗ ନଥାଏ। କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ କମ୍ପ୍ରମାଇଜ୍ କରିନାହିଁ। ଚଳଚ୍ଚିତ୍ରରେ ମଧ୍ୟ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ମୁଁ ନିଜର ଯେଉଁ ସ୍ୱାଭିମାନ ରହିଛି ତାକୁ ବଜାୟ ରଖିବା ପାଇଁ।
ସେଇଥିପାଇଁ ବୋଧେ ଅଧିକ ସୁଯୋଗ ଥିଲେ ବି ଆପଣ ଚଳଚ୍ଚିତ୍ର ପାଇଁ କମ୍ ଗୀତ ଲେଖିଛନ୍ତି, ମାତ୍ର 10-12ଟି ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି।
ଆପଣ ଠିକ କଥା କହିଛନ୍ତି। ଅନେକ ସୁଯୋଗ ମଧ୍ୟ ମୁଁ ହାତଛଡ଼ା କରିଛି ଏଇଥିପାଇଁ ମୁଁ ସେମାନଙ୍କ ସହିତ କମ୍ପ୍ରମାଇଜ୍ କରିପାରି ନାହିଁ। ସେମାନେ ଯେମିତି ଭାବରେ ଯେଉଁଭଳି ଶବ୍ଦ ପ୍ରୟୋଗ କରିବା ପାଇଁ ସେମାନେ ଅନୁରୋଧ କରୁଥିଲେ, ମୁଁ ସେ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଛି। ସେଇଥିପାଇଁ ମୁଁ ଅଧିକ ଚଳଚ୍ଚିତ୍ର ଲେଖିପାରି ନାହିଁ।
ଆପଣଙ୍କ ସହିତ ଯେଉଁମାନେ ମିଶିଛନ୍ତି, ବ୍ୟକ୍ତିଗତ ଭାବେ ଆପଣଙ୍କୁ ଜାଣିଛନ୍ତି, ସେମାନେ ଅନୁଭବ କରିଛନ୍ତି ଯେ ଆପଣଙ୍କ ବ୍ୟକ୍ତିତ୍ୱରେ ଶାଳୀନତା ଅଛି, ଆପଣ ବେଶ ଭଦ୍ର ଭାବେ ଜୀବନଟିଏ ଜିଇଁବା ପାଇଁ ଭଲ ପାଆନ୍ତି ଏବଂ ବେଳେବେଳେ ବେଶ ଗମ୍ଭୀର ମଧ୍ୟ, ସିରିୟସ୍ ମଧ୍ୟ ଲାଗନ୍ତି। କିନ୍ତୁ ଆପଣ ଗୀତ ଯେତେବେଳେ ଶୁଣାଯାଏ, ଯେମିତି ଶନିବାର ଦିନ ମୋ ଭାଉଜଙ୍କ ମନ ଅଥବା ଆଲୋ ସୁନ୍ଦରୀ ତୋ କଥାରେ ମୁଁ ନାଚିବି ଭାଲୁ ସାଥିରେ, ଏଭଳି ଗୀତ କେମିତି ସେ କଲମରୁ ବାହାରେ, ତା ରହସ୍ୟଟା କ'ଣ?
ଏଇ ଆଲୋ ସୁନ୍ଦରୀ ତୋର କଥାରେ ଏଇ ଗୋଟେ ଗୀତ ମୁଁ ଯେତେବେଳେ ତ୍ରିନାଥ ମେଳାରେ ଲେଖିବା ପାଇଁ ଯାଇଥିଲି, ତିନୋଟି ଗୀତ ସେଠି ଲେଖିଛି ତ୍ରିନାଥ ମେଳାରେ। ପ୍ରଥମ ଦୁଇଟି ଗୀତ ସରିଗଲା ସାଙ୍ଗେ ସାଙ୍ଗେ, ଗୋଟେ ଦିନରେ ସରିଗଲା। କିନ୍ତୁ ମୋତେ ଯେତେବେଳେ କୁହାହେଲା ଏଇ ଗୀତଟି ଲେଖିବା ପାଇଁ, ମୁଁ କହିଲି ମୁଁ ଟିକେ ଭାରି ସିରିୟସ୍ ଲୋକ, ଏଇ ଏତେ କ'ଣ ହାଲକା ଗୀତ ଲେଖିବା ଉଦ୍ଦେଶ୍ୟ ମୋର ନାହିଁ।
ହାଲକା
ହାଲକା ଗୀତ ମାନେ ଏହା ଯେଉଁ ମାନେ ଅତି ଅଶ୍ଳୀଳ ଗୀତ ନୁହେଁ, କିନ୍ତୁ ଏଇଠି ହେଉଛି ଗୋଟେ
ପୁରା
ଅଲଗା ଅଲଗା ଧରଣର ଗୀତ।
ଆଜ୍ଞା।
ତଥାପି ସେ ବହୁତ ବାଧ୍ୟ କଲେ, ନାଇଁ ନାଇଁ ଆପଣ ହିଁ ଲେଖନ୍ତୁ। ଏବଂ ଯାହା ହଉ ମୋତେ 3 ଦିନ ଲାଗିଲା ସେ ଗୀତ ଲେଖିବା ପାଇଁ।
ସୁନ୍ଦରୀ ତୋ କଥାରେ ମୁଁ ନାଚିବି ତୋର ସାଥିରେ, ହାय ସୁନ୍ଦରୀ ତୋ କଥାରେ ମୁଁ ନାଚିବି ତୋର ସାଥିରେ।
ଘିରି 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 ବୁଲେ ବାଉଁଶରାଣୀ,
ବାଉଁଶ ରାଣୀ ଦେଖରେ,
ଖେଳ ବାଉଁଶରାଣୀ ଦେଖରେ।
ଆହା ସୁନ୍ଦରୀ ତୋର କଥାରେ ମୁଁ ନାଚିବି ତୋ ସାଥିରେ।
ଗୋଟିଏ ସମୟ ଥିଲା ନିକଟ ଅତୀତ ପର୍ଯ୍ୟନ୍ତ ଗୀତି କବିତାକୁ ସାହିତ୍ୟିକ ମର୍ଯ୍ୟାଦା ଦିଆଯାଉନଥିଲା, କିନ୍ତୁ ଖୁଦା ଆପଣ ଜଣେ ଗୀତି କବି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଆଜି ମର୍ଯ୍ୟାଦା ମିଳିଲାନି ଗୀତି କବିତାକୁ, ତେବେ ଯେତିକି ମର୍ଯ୍ୟାଦା ମିଳିଛି ବା ଯେତିକି ସମ୍ମାନ ଗୀତି କବିମାନେ ପାଉଛନ୍ତି, ଆପଣ ସେଥିରେ ଖୁସି? ଆପଣଙ୍କ ବ୍ୟକ୍ତିଗତ ଅନୁଭୂତି କେମିତି, ବ୍ୟକ୍ତିଗତ ପ୍ରତିକ୍ରିୟାଟି କେମିତି ଯେ ଗୀତି କବିମାନଙ୍କୁ ଯେଉଁ ପ୍ରକାର ଆଦର ବା ସମ୍ମାନ ଦିଆଯାଉଛି?
1992 ମସିହାରେ ଗୀତିକା ବୋଲି ମୋର ଗୋଟିଏ ପୁସ୍ତକ ପ୍ରକାଶ ପାଇଥିଲା। ତାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା ଶ୍ରୀରାମଚନ୍ଦ୍ର ଭବନରେ। ସେଇ ଉତ୍ସବକୁ ମୁଁ ଓଡ଼ିଶାରୁ ବହୁ ଗୀତିକବିଙ୍କୁ ନିମନ୍ତ୍ରଣ କରିଥିଲି ଏବଂ ସେମାନେ ମଧ୍ୟ ଆସିଥିଲେ। ଏବଂ ସେଇଦିନ ସେଇ 92 ମସିହାରେ ଗୋଟିଏ ଗୀତିକବି ସମାଜ ଜନ୍ମ ନେଇଥିଲା ସେଇଦିନ, ସେଇ ଉତ୍ସବ ଦିନ। ଏବଂ ସେଇଦିନଠାରୁ ଗୀତିକବିମାନେ ନିଜର ପ୍ରତିଷ୍ଠା ପାଇଁ, ନିଜର ଗୀତି କବିତାକୁ ସେଇ ସମ୍ମାନ ଦେବା ପାଇଁ ସେମାନେ ଉଦ୍ୟମ ଆରମ୍ଭ କରିଥିଲେ। ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ଫଳରେ ହିଁ ଏହି ଗୀତି କବିତା ଆଜି ସମ୍ମାନଜନକ ସ୍ଥିତିରେ ଆସି ପହଞ୍ଚି ପାରିଛି। ଆଗେ ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ଗୀତି କବିତାକୁ ପୁରସ୍କୃତ କରାଯାଉନଥିଲା। ବର୍ତ୍ତମାନ କେବଳ ସାହିତ୍ୟ ଏକାଡେମୀ, ସଙ୍ଗୀତ ଏକାଡେମୀ ନୁହେଁ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗୀତିକବିମାନଙ୍କୁ ପୁରସ୍କୃତ କରୁଛନ୍ତି, ସମ୍ମାନିତ କରୁଛନ୍ତି।
ଆପଣ ନିଜେ ପୁରସ୍କୃତ ହେଇ କ'ଣ ଅନୁଭବ କଲେ?
ମୁଁ ତ ବହୁତ ଖୁସି ହେଇଥିଲି ଯେତେବେଳେ ପ୍ରଥମ କରି ମୋତେ ମିଳିଲା।
ସାହିତ୍ୟ ଏକାଡେମୀ ଏବଂ ସଙ୍ଗୀତ ଏକାଡେମୀ ଉଭୟ କ୍ଷେତ୍ରରେ ମୋତେ ସମ୍ମାନ ମିଳିଲା। ମୁଁ ବହୁତ ଖୁସି ହେଇଥିଲି ଏବଂ ଗୀତିକବି ସମାଜର ଆହୁରି ମଧ୍ୟ ବହୁ ଲୋକ ମଧ୍ୟ ପରେ ପରେ ପୁରସ୍କୃତ ହେଇଛନ୍ତି ଏବଂ ସମସ୍ତେ ବହୁତ ଖୁସି।
ଗୀତିକାର ଗୌର ପଟ୍ଟନାୟକଙ୍କ ଏତେ ସଫଳତା ଦେଖି ଗାଳ୍ପିକ ଗୌର ପଟ୍ଟନାୟକ ଯିଏ ଟିକେ ଚୁପଚାପ ଶୋଇଛନ୍ତି ଭିତରେ ଭିତରେ, ସେ ମନ ଦୁଃଖ କରନ୍ତିନି କେବେ କେବେ?
ଗପ ତ ବହୁତ ଲେଖିଛି, ବହୁ ପ୍ରତିଷ୍ଠିତ ପତ୍ରିକାରେ ପ୍ରକାଶ ପାଇଛି। ମୁଁ ଯାହା ଚାହିଁଥିଲି ଯେ ଗୀତି କବିତାକୁ ଗୋଟେ ସମ୍ମାନଜନକ ସ୍ଥିତିରେ ଆଣି ପହଞ୍ଚାଇବା ପାଇଁ ମୁଁ ମଧ୍ୟ ବହୁତ ଉଦ୍ୟମ କରିଛି ଏବଂ ମୋର ବନ୍ଧୁମାନେ ମଧ୍ୟ ମୋତେ ବହୁ ଭାବରେ ସାହାଯ୍ୟ କରିଛନ୍ତି। ଆଜି ଗୀତି କବିତା ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚି ପାରିଛି। ବର୍ତ୍ତମାନ ମୁଁ ମନ ଦେଇଛି ଆଗ ଭଳି ଗଳ୍ପ ଏବଂ ନାଟକ ଲେଖିବା ପାଇଁ। ତେଣୁ ମୁଁ ଆଶା କରୁଛି ଯେ ଗୀତି କବିତାରେ ଯେମିତି ସଫଳତା ମିଳିଛି, ନାଟକ ଏବଂ ଗଳ୍ପ କ୍ଷେତ୍ରରେ ମଧ୍ୟ ମୋତେ କିଛି କିଛି ମୋର ଯାହା ଆଶା ଅଛି ସେ ଆଶା ମୋର ପୂରଣ ହେବ ଏବଂ ଭଲ ନାଟକ ଏବଂ ଗଳ୍ପ ମୁଁ ପାଠକମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି।
ଏଇ ଗଳ୍ପ ଆଉ ନାଟକର ଆଲୋଚନା ଆମେ କରୁଥିଲା ବେଳେ ମନେ ପଡୁଛି ଓଡ଼ିଆ ଯୁବ ଲେଖକ ସମ୍ମିଳନୀ କଥା। ତାର ପ୍ରାରମ୍ଭିକ ଅବସ୍ଥାରେ ଆପଣ ଥିଲେ ତାର ଅନ୍ୟତମ ରୂପକାର ଏବଂ ସେ ସମୟରେ ସେ ଆନ୍ଦୋଳନ ସହିତ ସକ୍ରିୟ ଭାବେ ଜଡ଼ିତ ଥିଲେ। ଆଜି ଆପଣ କ'ଣ ଅନୁଭବ କରୁଛନ୍ତି? ଯୁବ ଲେଖକମାନେ ଯେଉଁ ସମ୍ମାନ, ସ୍ୱୀକୃତି, ଆଦର ପାଇବା କଥା ତାହା ଯଥେଷ୍ଟ ପରିମାଣରେ ପାଇଲେ କି, ବା ଆଜି ଯେତେବେଳେ ନିଷ୍କ୍ରିୟ ହେଇକରି ସେ ସମ୍ମିଳନ ପଡ଼ିଛି ସେତେବେଳେ ଆଉ କ'ଣ ଆବଶ୍ୟକତା ଅଛି, କ'ଣ ଅଭାବ ଅନୁଭବ ଆପଣ କରୁଛନ୍ତି?
ଅନେକାଂଶରେ ସଫଳ ହେଇଛି। ଆଜି ଯୁବ ଲେଖକମାନେ ବହୁ ଭାବରେ ସେମାନେ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି ଏବଂ ବହୁ ଜାଗାରେ ମଧ୍ୟ ସେମାନେ ସମ୍ମାନିତ ହେଉଛନ୍ତି ଏବଂ ଆଜିକାଲି ଯୁବକମାନେ ଯେଭଳି ଭାବରେ ଲେଖୁଛନ୍ତି ପ୍ରକୃତରେ ବାସ୍ତବିକ ପ୍ରଶଂସନୀୟ।
କେବଳ ନାଟକ, ଗଳ୍ପ ବା ଗୀତି କବିତା ନୁହେଁ, ଆକାଶବାଣୀ ପାଇଁ ଆପଣ ରାଶି ରାଶି ଫିଚର ଲେଖିଛନ୍ତି ଯେଉଁଗୁଡ଼ାକ ସର୍ବଭାରତୀୟ ପ୍ରତିଯୋଗିତାରେ ପୁରସ୍କୃତ ହେଇଛି। ବହୁ ଶିଶୁ କବିତା ମଧ୍ୟ ରଚନା କରିଛନ୍ତି। ଜଣେ ବ୍ୟକ୍ତି ଏତେ ସାହିତ୍ୟର ଏତେ ବିଭାବରେ କେମିତି ଲେଖନୀ ଚାଳନା କଲେ କେମିତି ଏବଂ ସେଥିରେ ସଫଳ ହେଲେ କେମିତି?
ଆକାଶବାଣୀରେ ମୋତେ ବହୁତ ସୁଯୋଗ ମିଳିଛି, ବିଭିନ୍ନ ସ୍ଥାନକୁ ବୁଲିଯିବାର ମୋତେ ସୁଯୋଗ ମିଳିଛି, ବହୁ ପ୍ରତିଷ୍ଠିତ ଲେଖକଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ସେଇ ପ୍ରେରଣା ହିଁ ମୋତେ ବିଭିନ୍ନ କ୍ଷେତ୍ରରେ ପାଦ ଦେବା ପାଇଁ ସାହସ ଦେଇଛି ଏବଂ ପ୍ରେରଣା ଯୋଗାଇଛି।
ଅବଶ୍ୟ ଆପଣ ତାର ବ୍ୟତିକ୍ରମ, କାରଣ ଆପଣ ଆକାଶବାଣୀକି ଯିବା ପୂର୍ବରୁ ହିଁ ସାହିତ୍ୟିକ ରୂପେ ପରିଚିତ ଥିଲେ। କିନ୍ତୁ ଏମିତି ବେଳେବେଳେ ଅଭିଯୋଗ ଆମେ ଶୁଣିବାକୁ ପାଉ ଯେ ଯିଏ ଆକାଶବାଣୀରେ ରୁହନ୍ତି ସେ ଗୀତ କବି ହେଇଯାଆନ୍ତି ବା ନାଟ୍ୟକାର ହେଇଯାଆନ୍ତି ବା ଅଭିନେତା ହେଇଯାଆନ୍ତି, ଯେମିତି ଖବରକାଗଜରେ ଯିଏ ଥାଆନ୍ତି ସେ କବି ହେଇଯାଆନ୍ତି। ପ୍ରକୃତରେ ଏଇ ଅଭିଯୋଗଟି କେତେ ସତ୍ୟ ଏବଂ ତା ପଛରେ କ'ଣ କାରଣ ଅଛି?
ମୋ ମତରେ ଜଣେ ସ୍ରଷ୍ଟା ପୁରସ୍କାର ପାଇଁ ଲେଖିବା ଉଚିତ ନୁହେଁ, ପୁରସ୍କାର ପଛରେ ଗୋଡ଼େଇବା ମଧ୍ୟ ଉଚିତ ନୁହେଁ। ପୁରସ୍କାର ପାଇଗଲେ ଯେ ପଛରୁ ବରଂ ଟାଣି ହେଇଯିବାକୁ ପଡ଼େ ଏବଂ ଜଣେ ପୁରସ୍କାର ପାଇସାରିଲା ପରେ ସେଇ ଯେଉଁ ସମ୍ମାନକୁ ରକ୍ଷା କରିବା ପାଇଁ ମଧ୍ୟ ନିଜକୁ ଆହୁରି ଆହୁରି ପଢ଼ିବା ପାଇଁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ, ସେଇ ଅନୁସାରେ ସେଇ ଷ୍ଟାଣ୍ଡାର୍ଡ଼ରେ ଲେଖିବାକୁ ପଡ଼ିବ।
ଆଜ୍ଞା,
ତେଣୁ ପୁରସ୍କାର ପଛରେ ଆଉ ଗୋଡ଼େଇବା ଆଦୌ ଉଚିତ ନୁହେଁ ବୋଲି ମୋର ଧାରଣା।
ଆପଣ ନିଜେ କେବଳ ଗୀତ ରଚନା କରିନାହାନ୍ତି, ସଙ୍ଗୀତକୁ ଭଲ ପାଇନାହାନ୍ତି, ଆପଣଙ୍କ ଉତ୍ତର ପିଢ଼ି ମଧ୍ୟ ସଙ୍ଗୀତକୁ ଭଲ ପାଉ ବୋଲି ଆପଣ ଚାହିଁଛନ୍ତି, ଯେଉଁଥିପାଇଁ ଆପଣଙ୍କ ଝିଅ ଏଲୋରା ପଟ୍ଟନାୟକଙ୍କୁ ଆପଣ ଗାୟିକା ରୂପେ ପ୍ରତିଷ୍ଠିତ ମଧ୍ୟ କରିଛନ୍ତି। ସଙ୍ଗୀତକୁ ନେଇ ଆପଣଙ୍କ ସଂସାର ସାଙ୍ଗରେ ଯୋଡ଼ିଛନ୍ତି କୋଉ ଭାବରେ ଆମକୁ ଟିକେ କହିବେ?
ପିଲାବେଳୁ ମୋର ଏଇ ସଙ୍ଗୀତ ପ୍ରତି, ନାଟକ ପ୍ରତି ଆଗ୍ରହ ଥିଲା, ଅଛି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ରହିବ। କେବଳ ମୁଁ ନୁହେଁ, ଆମ ପରିବାରର ମଧ୍ୟ ସମସ୍ତଙ୍କୁ ମଧ୍ୟ ମୁଁ ସେଇ ରାସ୍ତାରେ ନେଇଛି, ସେମାନଙ୍କୁ ଏ କ୍ଷେତ୍ରରେ ଆସିବା ପାଇଁ ପ୍ରେରଣା ଯୋଗାଇଛି। ସେଇଥିପାଇଁ ସେମାନେ ଏଇସବୁ ମୋର ପିଲାମାନେ ହିଁ ପାଇଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ କପ୍ ଯାହା ଦେଖୁଛନ୍ତି ଏଇଠି, ସେଇମାନେ ହିଁ ପାଇଛନ୍ତି ଏସବୁ। ତେଣୁ ମୁଁ ସବୁବେଳେ ଚାହେଁ ଯେ ପିଲାମାନେ ଏଇ ରାସ୍ତାରେ ଆସନ୍ତୁ। ଛୋଟ ପିଲାମାନଙ୍କୁ ଯଦି ଆପଣ ସେମାନଙ୍କୁ ସୁଯୋଗ ନ ଦେବେ, ସେମାନଙ୍କୁ ଆଗେଇ ନ ଆସିବା ପାଇଁ ନ ଦେବେ, ଆପଣ ନୂଆ ପିଢ଼ି ସୃଷ୍ଟି କରିବେ କେମିତି?
ଆଜ୍ଞା
ତେଣୁ ସେମାନଙ୍କୁ ପ୍ରେରଣା ଦେବା ନିହାତି ଜରୁରୀ। ସେଇଥିପାଇଁ ମୁଁ ଯାହା ଆପଣ କହୁଥିଲେ ଯେ ଛୋଟ ପିଲା ପାଇଁ ମଧ୍ୟ ମୁଁ ଗୋଟେ ଗୀତି ପୁସ୍ତକ ଲେଖିଛି, ପଢ଼ିଲେ ଜାଣିବ।
ଆଜ୍ଞା, ଆପଣ ରାଶି ରାଶି ଗୀତି କବିତା ରଚନା କରିଛନ୍ତି, ତା ଭିତରୁ କୋଉ କବିତାଟି, କୋଉ ଗୀତଟି ଆପଣଙ୍କ ଜୀବନାଦର୍ଶ ସହିତ ବେଶୀ ନିକଟତର ଆମକୁ ଟିକେ କହିବେ?
ଗୀତ ତ ବହୁତ ଲେଖିଛି। ଜଣେ ସ୍ରଷ୍ଟାକୁ ଯଦି ଆପଣ କହିବେ ଆପଣଙ୍କର ଶ୍ରେଷ୍ଠ ଗୀତଟି କ'ଣ, ସେ କେବେ ବି ବାଛିପାରିବ ନାହିଁ। ସେ ଯାହା ଲେଖିଛି ତାକୁ ନିଶ୍ଚିତ ଭାବରେ ସବୁ ଯାକ ଭଲ ଲାଗିଛି ବୋଲି ସେ ଲେଖିଛି। ଭଲ ଲାଗିଲେ ହିଁ ସେ ବାହାରକୁ ଦିଏ ଏ ଗୀତଟି ପ୍ରଚାର ପାଇଁ। ତେଣୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗୀତକୁ କହିବା ସମ୍ଭବ ନୁହେଁ।
ତଥାପି ବ୍ୟକ୍ତିଗତ ଜୀବନ ସହିତ କୋଉ ଗୀତଟି ବେଶୀ ପାଖାପାଖି?
ସେମିତି ଦେଖିବାକୁ ଗଲେ ମୋତେ ଭଲ ଲାଗିଛି, ଲୋକଙ୍କୁ ବି ଭଲ ଲାଗିଛି, ଶନିବାର ଦିନ ଭାଉଜଙ୍କ ମନ ହେଲା ଖାଲି ସନ ସନ।
ଆଜ୍ଞା
ସେଇ ଗୀତରେ କ'ଣ ହେଇଛି ଯେ ସ୍ୱାମୀ ଚାକିରି କରିଛି ବାହାରେ, ସ୍ତ୍ରୀ ଅଛନ୍ତି ମଫସଲ ଗାଁରେ, ଏବଂ ସେଇ ସ୍ତ୍ରୀଙ୍କର ଯେଉଁ ମାନସିକତା, ସେ ଯେଉଁ ଆଗ୍ରହ, ଯେଉଁ ଅପେକ୍ଷା, ସେଇଠିକି ତାକୁ ତାର ଫୁଟେଇବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ତାକୁ କେତେ ଦୂର ଫୁଟିଛି ଆପଣମାନେ କହିପାରିବେ, ଶ୍ରୋତାମାନେ କହିପାରିବେ।
ଆପଣ ଗୋଟିଏ ଗୀତ ଲେଖିଲେ ହୀରାମତି ମାଣିକ ପାଇଁ, ଏଇ ଜୀବନ ଏକ ନାଟକ। ସେଇ ଧାରାର ଆଉ ଗୋଟେ ଗୀତ ପୂର୍ବରୁ ଥିଲା, ତାହାକୁ ପ୍ରଣବ ପଟ୍ଟନାୟକ ଗାଇଥିଲେ, ଏ ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ। ସେଇଟା ମଧ୍ୟ ଖୁବ୍ ଜନପ୍ରିୟ ହେଇଥିଲା ଏବଂ ତାର ଗାୟକ ମଧ୍ୟ ଥିଲେ ପ୍ରଣବ ପଟ୍ଟନାୟକ। ଏକା ଗାୟକ ପୁଣି ଆଉଥରେ ଗାଇବେ ଏକା ଧାରାର ଗୀତ, ଏ ଗୋଟେ ଚ୍ୟାଲେଞ୍ଜ। ତାକୁ ଗ୍ରହଣ କଲେ କେମିତି ଏବଂ ସଫଳ ହେଲେ କେମିତି?
ସେ ଯେଉଁ ଚଳଚ୍ଚିତ୍ର ଥିଲା ହୀରାମତି ମାଣିକ, ସେଥିରେ ସେଇଭଳି ଗୋଟିଏ ସିକ୍ୱେନ୍ସ ଥିଲା। ସେଇଥିରେ ଜଣେ ଚରିତ୍ର, ମୁଖ୍ୟ ଚରିତ୍ରର ଦେହାନ୍ତ ହେଇଯାଇଛି ଏବଂ ସେତିକିବେଳେ ଜଣେ ବାବାଜୀ ସେଇ ରାସ୍ତା ଦେଇ ଯାଉଛନ୍ତି ସେଇ ଗୀତଟି ଗାଇ ଗାଇକରି। ତାର ପ୍ରଭାବ ସେଇଭଳି ଗୋଟିଏ ସେଭଳି ପ୍ରଭାବଶାଳୀ ଗୀତ ନହେଲେ ତାହା ଲୋକଙ୍କୁ ଛୁଇଁ ନଥାନ୍ତା। ତେଣୁ ସେଇ ପରିବେଶକୁ ଚାହିଁ, ସେଇ ସିକ୍ୱେନ୍ସକୁ ଚାହିଁ ସେ ଗୀତଟି ଲେଖା ହେଇଥିଲା।
ଜୀବନ ନାଟକରେ ଯେଉଁ ଅଭିନୟ କରି ଆସିଲେ, ସେ ଅଭିନୟ କେତେ ସଫଳ ହେଲା ବୋଲି ଆଜି ଭାବୁଛନ୍ତି?
କେତେ ସଫଳ ହେଲା, କେତେ ବିଫଳତା ମିଳିଲା, ମୁଁ କେବେ ତାର ସମୀକ୍ଷା କରିନାହିଁ, କରିବା ପାଇଁ ଚାହେଁ ନାହିଁ। ତେଣୁ ମୁଁ ଯେତିକି ମୋତେ ସଫଳତା ମିଳିଛି କି ବିଫଳତା ମିଳିଛି, ମୁଁ ସେଥିରେ ସନ୍ତୁଷ୍ଟ।
ଆମେ ମଧ୍ୟ ଈଶ୍ୱରଙ୍କ ନିକଟରେ କାମନା କରୁଛୁ ଆପଣଙ୍କର ସେ ଅଭିନୟ ଅବ୍ୟାହତ ରହୁ, ତାହା ମାଧ୍ୟମରେ ହଉ, ଗୀତି କବିତା ମାଧ୍ୟମରେ ହଉ, ଗଳ୍ପ ମାଧ୍ୟମରେ ହଉ। ଆଜି ସକାଳେ ଆମକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା, ନମସ୍କାର।
ନମସ୍କାର।
ପାରିବନି ଧରି ମୁଁ ଯେ ନୀଳ ପରି, ଲାଜ ନାହିଁ ଯାହାରି।
ଭାରି ତ ଚତୁରୀ କରି ଫୁଲ ଚୋରି, ଆଜି ମୁଁ ଧରି ତୁମରି ସୁହାଗ ଦେବି ସାରି। ଆରେ ଆରେ ଗୋରି।
ପାରିବନି ଧରି ମୁଁ ଯେ ନୀଳ ପରି, ଲାଜ ନାହିଁ ଯାହାରି।
ଭାରି ତ ଚତୁରୀ କରି ଫୁଲ ଚୋରି, ଆଜି ମୁଁ ଧରି ତୁମରି ସୁହାଗ ଦେବି ସାରି। ଆରେ ଆରେ ଗୋରି।
ସକାଳର ନିମନ୍ତ୍ରଣ ନିଜକୁ ସହଜ କରିବା ପାଇଁ, ହାଲକା କରିବା ପାଇଁ।